ଗତକାଲିଠାରୁ ବଲାଙ୍ଗୀର ସହରରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଜି ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 2ର ଶାନ୍ତିପଡ଼ା ଚନ୍ଦ୍ରଶେଖର ନଗରଠାରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଘରକୁ ବର୍ଷା ପାଣି ପଶିଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ପୌର ପ୍ରଶାସନର ଅବହେଳା ଯୋଗୁଁ ଏହି କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବାସନ୍ତୀ ଚିଲମୁନ ଆଉ ଆମର ଚନ୍ଦ୍ରଶେଖରନଗର, ଆମର ଘର ସବୁ ପାଣିରେ ବୁଡ଼ି ଭାସି ଯାଉଛେ। ଆମର ରନ୍ଧାବଢ଼ା କାଇଁ କିଛି କରିପାରବାନି ନା ଖାଇପାରୁଛୁ। ମୋର ଛୁଆଟେ ନାତି ଅଛେ, ମୋର ଛୁଆ ପିଲା ଆରୁ ସମସ୍ତ ଘରେ ପୁରା ସବୁ ଭାସି ଯାଇଛେ। ଆର୍ କାଣା କରମୁ କହ? ଏଇଟା ଆଜ୍ଞା ମାନେ ତ କିଏ ଆସବାନି। ଆମର ଡ୍ରେନ୍ ଫ୍ରେନ୍ ଏଇଟା ସବୁ ଭଲ କରି ରୋଡ଼ ଘାଟ କିଛି କରବାନି, କିଛି ସୁବିଧା ନାଇଁନ ଆମର ଇଆଡ଼େ।
ଅସ୍ମିତା ରାଜହଂସ, ଶାନ୍ତିପଡ଼ା ଚନ୍ଦ୍ରଶେଖରନଗର। ଏଇଟା ଡ୍ରେନ୍ଟା ଭାଙ୍ଗି, ଡ୍ରେନ୍ ରୋଡ଼ରେ ଯେନ୍ଟା ଅଛେ ସେଟା ପାଏନ୍ ପୁରା ଫୁଲ୍ ହେଇଯାଇଛେ, ଡ୍ରେନ୍ ବି ଭାଙ୍ଗି ଯାଇଛେ ସେଟା, ଆରୁ ସବୁ ଏନ୍ତା ଇଟା ହେଇଯାଇଛେ ସାର୍। ଏଇଟା କାଲି ରାତିନୁ ପାଣି ଏଇଟା ସମଲାନ ଘରେ, ଏନ୍ତା କରି ପାଣି ହେଲାନ ବୋଇଲେ ଆମେ ରନ୍ଧାନି ବଢ଼ାନି କିଛି ନାଇଁ। ଛୁଆମାନେ ତିନିଟା ଛୋଟ ଛୋଟ ଅଛନ୍ ବୋଇଲେ ଆମେ ଏଇଟା କେନ୍ତା କରି ରନ୍ଧା ବଢ଼ା କର୍ମୁ, କେନେ ଖାଇମୁ, କେନେ ଶୁଇମୁ? ତା ସେଥିରୁ ଆମକେ ଟିକେ ସାହାଯ୍ୟ କରବେ ବୋଇଲେ ସିନା ହେବା ସାର୍। ମ୍ୟୁନିସିପାଲିଟି ସବୁଆଡ଼େ ଦୋଷ ଦିଆହେବା। ଆମର ଏଇ ଡ୍ରେନ୍ର ସୁବିଧା କିଛି ନାଇଁ ହେବା। ଏଇଟା ସବୁ ଏନ୍ତା ପାଣି ପୁରା ଜମି ଯାଇଛେ, ପାଏନ୍ ବାହାରି ଯାଇ ନି ପାରବା କି ଆସି ନି ପାରବା ବୋଇଲେ ଆମେ ପାଣି ଭିତରେ ଏକା ରହିଯାଇଛୁ। କାଲି ଠାନୁ ହେଲାନ, ଆମେ କେନ୍ତା କର୍ମୁ ଏଇଟା ସାର୍?
ବୃନ୍ଦାବତୀ ଥନାପତି, ଶାନ୍ତିପଡ଼ା ଚନ୍ଦ୍ରଶେଖରନଗର। ଇଟା ଡ୍ରେନ୍ ପାଏନ୍ ସବୁ ଟାଉନ ଯାକିରି ଇଆଡ଼େ ଛାଡୁଛନ୍। ଆମେ ଅଷାଢ଼ ମାସ ହେଲା ଆମେ ଶୁଇ ନି ପାରବାର୍, ଖାଇ ନି ପାରବାର୍ କି ବସି ନି ପାରବାର୍। ସବୁ ପାଏନ୍ ତ ଇଆଡ଼େ ଛାଡୁଛନ୍। ଡ୍ରେନ୍ ଅଲଗା ଗଲି କେହନି ଡ୍ରେନ୍ ହେବାର୍ ନି, ଆମର୍ ଇ ଗଲିକେ ସବୁ ଛାଡୁଛନ୍। ସମକିରର୍ ଦୋଷ ଅଛେ, ମ୍ୟୁନିସିପାଲିଟିର ଦୋଷ ଅଛେ, କଲେକ୍ଟରର ଦୋଷ ଅଛେ, ୱାର୍ଡ ମେମ୍ବରର ଦୋଷ ଅଛେ, ସମକିରର ଦୋଷ ଅଛେ। ଏଟା ସବେ ଦେଖୁଛନ୍ ଆର୍ ପଲଉଛନ୍। ଭୋଟ ବେଲା ଆଉଛନ୍, ଭୋଟ ନଉଛନ୍ ଆର୍ ବାକି ବେଲା ଆର୍ ଡୁଙ୍ଗି ନି ଦେଖବା। ଗଲେ ଡାକି ଗଲେ ଘରକେ ଆବାର୍ ନି ଇନକେ।
ଶ୍ରୀ ବିଷ୍ଣୁଚରଣ ସାହୁ। ଏଟା ହେଉଛି କିଶୋର ମିଶ୍ର, ଜେଠୁ ସାହୁ, ବିଷ୍ଣୁଚରଣ ସାହୁ, ଏ ମନ୍ଦିର ପୂଜାରୀଙ୍କ ଘର ଗଳି। ଏଇ ଲାଇନଟା ପାଣି ଆଜି ବର୍ଷାରେ, କାଲି ରାତିର ବର୍ଷାରେ ହେଇଥିଲା, ଘର ଭିତରେ ପାଣି ପଶିଥିଲା। ଆଜି ରାତିରେ, ଆଜି ଦିନ ଭରି ବର୍ଷାରେ ବି ପାଣି ବର୍ତ୍ତମାନ ଫୁଟେ ପାଣି ଘର ଭିତରେ ଅଛି। ଆଉ ବର୍ତ୍ତମାନ ଆମେ ଘରେ ରହିବା ପରିସ୍ଥିତିରେ ନାହୁଁ।
ଦେବରାଜ ନାଗ, ଶାନ୍ତିପଡ଼ା। ଇଟାକେ ନେଇକରି ବୋଲେ କାଲି ରାତିନୁ ଯେନ୍ ବର୍ଷା ଲାଗି ରହିଛେ, ସେଥିର୍ଲାଗି ତ କୃତ୍ରିମ ବନ୍ୟା ହେଇଯାଇଛେ। ଦେଖୁଛନ୍, ସବୁଆଡ଼େ ପାଞ୍ଚ ଛଅ ଏଇ ଗଲିର ସବୁ ଘରକେ ପାନି ଢୁକି ଯାଇଛେ ଅଲରେଡ଼ି। ଆମେ ଟାଇଗର ୟୁଥ୍ କ୍ଲବ୍ ଆଉ ଶାନ୍ତିପଡ଼ା ଆଡ଼ୁ ଆମର ପିଲାମାନେ ସବୁଆଡ଼େ ଅଛନ୍, ଯେନ୍ଟା ହେବା ସହାୟତା କର୍ମୁ।